ଆପଣଙ୍କ ପାଦରେ ଅଛି କି ଏମିତି ଆଙ୍ଗୁଠି? ତ ନିଶ୍ଚିନ୍ତ ଜାଣି ରଖନ୍ତୁ ଏଇ କଥା। ବନ୍ଧୁଗଣ, ଆଜି ଆମ୍ଭେ ଆପଣମାନଙ୍କୁ କହିବାକୁ ଯାଉଛୁ ପାଦର ଲମ୍ବା ଆଙ୍ଗୁଠିର ରହସ୍ୟ ସମ୍ବନ୍ଧରେ। ଅଧିକାଂଶ ଲୋକଙ୍କ ପାଦର ଆଙ୍ଗୁଠି ସମାନ ହୋଇଥାଏ, ମାତ୍ର ଅନେକ ଲୋକ ଏଭଳି ଅଛନ୍ତି ଯାହାର ପାଦର ଆଙ୍ଗୁଠି ଅସମାନ ହୋଇଥାଏ। କେବେ ପାଦର ବୁଢ଼ା ଆଙ୍ଗୁଠି ବାକି ଆଙ୍ଗୁଠି ମାନଙ୍କ ଠାରୁ ବଡ଼ ତ ଆଉ କେତେବେଳେ ବାକି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ। ଏହି ଆଙ୍ଗୁଠି ମାନଙ୍କର ଛୋଟ ତଥା ବଡ଼ ହେବାର କିଛି ଅଲଗା ମହତ୍ଵ ରହିଥାଏ। ଶାସ୍ତ୍ର ଅନୁଯାୟୀ ଏଭଳି କୁହାଯାଇଛି ଯେ ଆପଣଙ୍କ ଶରୀରର ଅଙ୍ଗ ବହୁତ କିଛି ସୂଚନା ଦେଇଥାଏ। ଆପଣ ବ୍ୟକ୍ତିମାନଙ୍କ ଅଙ୍ଗକୁ ଦେଖିବା ପରେ ବ୍ୟକ୍ତିମାନଙ୍କ ସ୍ୱଭାବ ସମ୍ବନ୍ଧରେ କହିପାରିବେ। ଏହି ବିଧିକୁ ସାମୁଦ୍ରିକ ଶାସ୍ତ୍ରର ବିଧି ବୋଲି କୁହାଯାଇଥାଏ। ସାମୁଦ୍ରିକ ବିଦ୍ୟାର ଅଧ୍ୟୟନ କରିବା ଦ୍ୱାରା କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିର ଶରୀର ଅଙ୍ଗ ସହିତ ତାହାର ଜୀବନ ସହିତ ଜଡ଼ିତ ହୋଇ ରହିଥିବା ରହସ୍ୟ ସମ୍ବନ୍ଧରେ ଭଲ ଭାବରେ କହିପାରିଥାନ୍ତି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଯେଉଁ ଲୋକଙ୍କ ପାଦର ବୁଢ଼ା ଆଙ୍ଗୁଠିର ସାଇଡ଼ରେ ଥିବା ଆଙ୍ଗୁଳି ହୋଇଥାଏ ଅତ୍ୟଧିକ ଲମ୍ବା ଏବଂ ଅନ୍ୟ ଆଙ୍ଗୁଳି ଛୋଟ ରହିଥାଏ, ତେବେ ସେହି ମନୁଷ୍ୟ ଉର୍ଜାବାନ ହୋଇଥାନ୍ତି। ଏହିଭଳି ମନୁଷ୍ୟ ସାଧାରଣ ଭାବରେ କ୍ରେଜି ସ୍ୱଭାବର ହୋଇଥାନ୍ତି। ଏମାନେ କିଛି କରି ଦେଖାଇବାର ସାହସ ରଖିଥାନ୍ତି। ଏହିଭଳି ଲୋକ କୌଣସି ମଧ୍ୟ କାର୍ଯ୍ୟକୁ କରିବା ନିମନ୍ତେ ନିଜ ମଧ୍ୟରେ ସମ୍ପୂର୍ଣ୍ଣ ଏନର୍ଜି ଦେଖାଇଥାନ୍ତି। ପାଦର ବୁଢ଼ା ଆଙ୍ଗୁଠିର ସାଇଡ଼ରେ ଥିବା ବଡ଼ ଆଙ୍ଗୁଠି ଲୋକମାନେ ସର୍ବଦା ଖୁସି ରହିବା ପ୍ରୟାସ କରିଥାନ୍ତି। ଏହା ବ୍ୟତୀତ ଯାହାର ବୁଢ଼ା ଆଙ୍ଗୁଠିର ପାଖରେ ଥିବା ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ମସ୍ତିଷ୍କରୁ ବହୁତ ସତେଜ ତଥା ସୁସ୍ଥ ହୋଇଥାନ୍ତି। ମାତ୍ର ଏହିଭଳି ଲୋକ ଶାରୀରିକ ରୂପରେ କମଜୋର ହୋଇପାରିଥାନ୍ତି। ଏହିଭଳି ଲୋକ ସମସ୍ତ କାର୍ଯ୍ୟକୁ ଭାବିଚିନ୍ତି କରିଥାନ୍ତି। ଯଦି ଆପଣଙ୍କ ପାଦର ବୁଢ଼ା ଆଙ୍ଗୁଠି ସହିତ ଲାଗି ରହିଥିବା ଆଙ୍ଗୁଠି ଦୁଇଟି ସମାନ ରହିଥାନ୍ତି, ତେବେ ଏହାର ଅର୍ଥ ହେଉଛି ସେମାନେ ସମାଜରେ ନିଜ ପରିଶ୍ରମ ନିମନ୍ତେ ପରିଚିତ ହୋଇଥାନ୍ତି। ଏହିଭଳି ଲୋକ ବହୁତ ଭଲ ହୋଇଥାନ୍ତି। ଅନ୍ୟ ସହିତ ଝଗଡ଼ା ତଥା କଳିଠାରୁ ଦୂରେଇ ରହିଥାନ୍ତି। ଯେଉଁ ବ୍ୟକ୍ତିର ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠାରୁ କ୍ରମଶଃ ତଳ କ୍ରମ ଅନୁଯାୟୀ ରହିଥାଏ, ସେମାନେ ସର୍ବଦା ନିଜ ଶ୍ରେଷ୍ଠତା ସାବ୍ୟସ୍ତ କରିଥାନ୍ତି। ସାଧାରଣ ସେମାନେ ସର୍ବଦା ନିଜ ଅଧିକାର କଥା କହିଥାନ୍ତି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।